16 ବର୍ଷ ବୟସରେ କମାଲ କଲେ ଶାଶ୍ୱତ। ତେବେ ହାତ ନଥିବା ଝିଅ ପାଇଁ ତିଆରି କଲେ କୃତ୍ରିମ ହାତ, ଯାହା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ହାତଠାରୁ ହାଲୁକା ଏବଂ ଉନ୍ନତମାନର। ଏକ କ୍ଲାସରେ 10 ବର୍ଷର ଝିଅ କିରଣଙ୍କ ସହ ଦେଖା ଶାଶ୍ୱତଙ୍କର। କିରଣଙ୍କର ବାମ ହାତ ନଥିବା ବେଳେ ଶାଶ୍ୱତ ତାଙ୍କ ପାଇଁ କୃତ୍ରିମ ହାତ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ହାତର ମାପ ନେଇ 3D machine ସାହାଯ୍ୟରେ ହାତର ବିଭିନ୍ନ ଅଂଶ ତିଆରି କରିଥିଲେ ଶାଶ୍ୱତ। ତେବେ ପରେ ଉକ୍ତ ଅଂଶଗୁଡ଼ିକୁ ଯୋଡ଼ି ପୂର୍ଣ୍ଣାଙ୍ଗ ହାତ ତିଆରି କରିଥିଲେ। ପୂର୍ବରୁ ଲଗାଯାଇଥିବା ହାତରେ ଭାରି ସାମଗ୍ରୀ ଉଠାଇ ପାରୁନଥିଲେ, କିନ୍ତୁ ଏବେ ଲଗାଇଥିବା ହାତରେ ସେ 5 କେଜି ପର୍ଯ୍ୟନ୍ତ ଜିନିଷ ଉଠାଇ ପାରୁଛନ୍ତି। ତେବେ ଆଗାମୀ ଦିନରେ ସେନ୍ସର ସାହାଯ୍ୟରେ ହାତକୁ ନିୟନ୍ତ୍ରଣ କରିବା ପାଇଁ ଶାଶ୍ୱତ କାର୍ଯ୍ୟ ଜାରି ରଖିଛନ୍ତି।
ବୟସ ମାତ୍ର 16, କିନ୍ତୁ କୌଣସି ବୈଜ୍ଞାନିକଠୁ କମ୍ ନୁହଁ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶାଶ୍ୱତ। କ'ଣ ସେ ନୂଆ ତିଆରି କରିଛନ୍ତି, କେଉଁଭଳି ତାକୁ ତିଆରି କରୁଛନ୍ତି, କ'ଣ କ'ଣ ସବୁ ମେକାନିଜିମ୍ ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶାଶ୍ୱତ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଦେଖିଛୁ ଆପଣ ଗୋଟେ ହାତ ତିଆରି କରିଛନ୍ତି, ଆର୍ଟିଫିସିଆଲ ହାତ, ଯାହାର ହାତ ନାହିଁ ସେ ତାକୁ ନେଇକି ୟୁଜ୍ କରିପାରିବ, ବ୍ୟବହାର କରିପାରିବ। କ'ଣ କ'ଣ ସବୁ ମେକାନିଜିମ୍ ଲାଗିଛି, କେମିତି ତିଆରି ହେଲା, କେତେ ଟାଇମ୍ ଲାଗିଥିଲା ଆଉ କେମିତି ଚିନ୍ତାଧାରାଟା ମନରେ ଆସିଥିଲା?
ହଁ, ତ ମୁଁ ଏଇଟା ଫାର୍ଷ୍ଟ ଭାବିଥିଲି ହାତ ବନେଇବାକୁ କ୍ଲାସ୍ ସେଭେନ୍ଥ ବେଳକୁ। ତ ସେତେବେଳେ ମୁଁ ଭାବିଥିଲି ଗୋଟେ ହାତ ବନେଇବି, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ପ୍ରିଣ୍ଟର ବନେଇବାର ଥିଲା। ତ ତା ପୂର୍ବରୁ ମୁଁ ଗୋଟେ ପ୍ରିଣ୍ଟରଟେ ବନେଇଲି, ଯେଉଁଟା ବହୁତ କମ୍ ଦାମରେ ବହୁତ ହି ଭଲ ପ୍ରିଣ୍ଟିଂ ଦେଇପାରୁଥିଲା। ତାପରେ ମୁଁ ହାତ ଯେତେବେଳେ ବନେଇବାକୁ ଗଲି, ମୁଁ ଦେଖିଲି ନେଟ୍ରେ ଟିକେ ରିସର୍ଚ୍ଚ କଲି ତା ବିଷୟରେ। ତ ମୋତେ ସେଇଠି ମିଳିଗଲା ଯେ ଓପେନ୍ ସୋର୍ସ କିଛିଟା ଡିଜାଇନ୍ ମୋତେ ମିଳିଗଲା, ଯେଉଁଥିରୁ ମୋତେ ଗୋଟେ ରଫ୍ ଆଇଡ଼ିଆ ମିଳିଗଲା ଗୋଟେ ହାତଟା କେମିତି କେମିତି କ'ଣ ବନା ହେବ, ଡିଜାଇନିଂଟା କେମିତି ହେବ।
ଏ ମେସିନ୍ର ଯେଉଁ କହିବା, କେଉଁ ପ୍ରିନ୍ସିପଲ୍ରେ ଚାଲୁଛି, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଲାଗୁଛି ଆଉ ଏ ମେସିନ୍ ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ତ ଏଇଟା ଆକ୍ଚୁଆଲି ଏଇ ମେସିନ୍ଟା ମୁଁ ବାହାରୁ କିଣିକି ଆଣିଥିଲି, କାରଣ ମୋ ପାଖେ ଯେଉଁ ମେସିନ୍ଟା ମୁଁ ବନେଇଥିଲି ସେଇଟା ଏତେ ଷ୍ଟ୍ରଙ୍ଗ ନଥିଲା। କିନ୍ତୁ ମେସିନ୍ଟା ବାହାରୁ କିଣିକି ଆଣିସାରିଲା ପରେ ବି ମୁଁ ତାକୁ ବହୁତ ମଡ଼ିଫାଏ କରିବାକୁ ପଡ଼ିଲା, କାହିଁକି ନା ଗୋଟେ ଗୋଟେ ହାତ ପ୍ରିଣ୍ଟ କରିବା ପାଇଁ ମୋତେ 4-5 ଦିନ କଣ୍ଟିନ୍ୟୁଅସଲି ଲାଗୁଥିଲା ଟାଇମ୍। ତ ସେ ମେସିନ୍ଟାକୁ ମୁଁ କିଣିକି ଆଣିସାରିଲା ପରେ ତା ମୋଟର୍ସ ଗୁଡ଼ା ସବୁ ଚେଞ୍ଜ କଲି, ତାର ମଦର ବୋର୍ଡ଼ ଗୁଡ଼ା ଚେଞ୍ଜ କରିଦେଲି ମୁଁ। ତାପରେ ତାର ସବୁ ଭିତରେ ଯେଉଁ ଅପରେଟିଂ ସିଷ୍ଟମ୍ ତାର ରହୁଛି, ସେଇ ଅପରେଟିଂ ସିଷ୍ଟମ୍ଟା ମୋ ନିଜର ଅପରେଟିଂ ସିଷ୍ଟମ୍ଟା, ଯେଉଁଥିପାଇଁ ମୁଁ ଏଇନା କହିପାରିବି ଯେ ମାନେ ପ୍ରିଣ୍ଟରରେ ଆରାମସେ 5-6 ଦିନ କଣ୍ଟିନ୍ୟୁଅସଲି ପ୍ରିଣ୍ଟ ହେଲା ବେଳକୁ ମୋତେ କିଛି ଡର ଲାଗୁନି ଯେ କିଛି କାଳେ କ'ଣ ହେଇଯିବ ବୋଲି। ଇଏ ସଫ୍ଟୱେର୍ ଗୋଟେ ଗୋଟେ କମାଣ୍ଡ ସବୁ ଜେନେରେଟ୍ କରୁଛି, ଯେଉଁ କମାଣ୍ଡଟାକୁ ଫଲୋ କଲେ ଏଇଭଳିଆ ଗୋଟେ ପାପୁଲିଟେ ଜେନେରେଟ୍ ହେଇପାରିବ। ତାପରେ ସେଇ କମାଣ୍ଡଟା ତାପରେ ଇଣ୍ଟରନେଟ୍ ଥ୍ରୁ ଏଇ ପ୍ରିଣ୍ଟରକୁ ପଠା ହେଉଛି। ଏ ପ୍ରିଣ୍ଟରରେ ଏଇଟା ହେଲା ମେଟେରିଆଲଟା, ଏଇଟା ହେଲା ଗୋଟେ ସ୍ପେଶାଲ ମେଟେରିଆଲଟା ଯେଉଁଥିରେ ସେଇ ହାତଟା ମୁଁ ବନଉଛି। ଏଇ ମେଟେରିଆଲଟା ହେଲା କାର୍ବନ ଫାଇବର ୱିଥ୍ ପ୍ଲାଷ୍ଟିକ୍, କାହିଁକିନା ମୁଁ ନର୍ମାଲ ପ୍ଲାଷ୍ଟିକ୍ ଯଦି ଆମେ ଦେଖିବା, ସେ ଗୋଟେ ପଏଣ୍ଟରେ ମେଲ୍ଟ ହେଇଯିବ। ଯଦି କିଏ ଗରମ ଜିନିଷ, ମାନେ ଯେହେତୁ ପ୍ରେସର କୁକର୍ ହେଲା କି କ'ଣ ଚା କେଟଲି ହେଲା, ସେ ଉଠେଇ ଦେଉଛି, ଯଦି ଗରମ ଥିବ ସେ ଆପେ ଆପେ ଧୀରେ ଧୀରେ ସେଇଟା ମେଲ୍ଟ କରିବା ଷ୍ଟାର୍ଟ ହେବ। କିନ୍ତୁ ଯେହେତୁ ଏଇଟା କାର୍ବନ ଫାଇବର ଇନଫ୍ୟୁଜ୍ଡ ହେଇକି ଅଛି, ଏଇଥିରେ ଆପଣଙ୍କୁ ବହୁତ ହି ଷ୍ଟ୍ରଙ୍ଗ ମିଳିବ, ବହୁତ ହି ଲାଇଟ୍ ୱେଟ୍ ହେବ ସେଇ ହାତଟା।
ଯେଉଁ ହାତ ତିଆରି କରୁଛନ୍ତି ଆଉ ଝିଅ ଯେଉଁ ହାତକୁ ବ୍ୟବହାର କରୁଛି ମଧ୍ୟ, ମା, ଭାଇ କେମିତି ଆପଣଙ୍କୁ ଯୋଗାଯୋଗ କରିଥିଲେ, ହେଲା ଆପଣଙ୍କୁ କେମିତି ଲାଗୁଛି ହାତଟା ଆପଣ ଲଗେଇଲା ପରେ?
ମୋତେ ହାତଟା ଲଗେଇଲା ପରେ ବହୁତ ଭଲ ଲାଗୁଛି।
କେମିତି କାମ ଦାମ କରିବାରେ କିଛି ଅସୁବିଧା ହେଉଛି?
ନା।
କ'ଣ କ'ଣ କରିପାରୁଛନ୍ତି ଏଥିରେ?
ସବୁ କିଛି।
କେତେ କେତେ ସାମାନ ଉଠେଇ ପାରୁଛନ୍ତି କି ହାତ ସାମାନ ଉଠିଲା ବେଳେ ସେମିତି କିଛି କଷ୍ଟ ଲାଗୁଛି?
ଏତେ ବି ଲାଗୁନି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଶାଶ୍ୱତଙ୍କ ସହିତ, ତାଙ୍କର ଯେଉଁ ସଫଳତା ରହିଛି, ବୟସ ମାତ୍ର 16 ବର୍ଷ, ଏବେ ଯଦି କହିବା ଦଶମ ପାସ୍ କରିକି ଏବେ ଏକାଦଶରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି କୌଣସି ବଡ଼ ବୈଜ୍ଞାନିକଠୁ କମ୍ ନୁହନ୍ତି, କମ୍ ନୁହେଁ। ଆମେ ଯଦି କହିବା, ଯେଉଁ ଗୋଟେ ହାତ ତିଆରି କରିକି ଦେଇଛନ୍ତି ଗୋଟେ ଛୋଟିଆ ଝିଅକୁ, ସିଏ ତାରି ମାଧ୍ୟମରେ ଖେଳକୁଦ କରିବା ସହିତ ବିଭିନ୍ନ ପ୍ରକାର କାମ ମଧ୍ୟ କରିପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,